ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କରୋନା ବିରୋଧୀ ଅନ୍ତିମ ଲଢ଼େଇ ଆଡ଼କୁ ଆଜି ବଲାଙ୍ଗୀରରେ 10 ଜଣଙ୍କୁ ଦିଆଗଲା କରୋନା ଭ୍ୟାକ୍ସିନ୍ ଟିକା। ସାରା ବିଶ୍ୱ ବର୍ତ୍ତମାନ କରୋନା ବିରୋଧୀ ଅନ୍ତିମ ଲଢ଼େଇ କରିବାକୁ ଯାଉଛି। ଆମ ଦେଶରେ ପହଞ୍ଚି ସାରିଛି କରୋନା ଭ୍ୟାକ୍ସିନ୍। ସବୁ ଭୟ ଓ ଆଶଙ୍କାର ଅନ୍ତ ଘଟାଇ ଆଜି ଏହି କ୍ରମରେ ଆଜି ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ପ୍ରଥମ ଥର ପାଇଁ 10 ଜଣଙ୍କୁ କରୋନା ଟିକା ଦିଆଯାଇଛି। ଚେଷ୍ଟ ସ୍ପେଶାଲିଷ୍ଟ ତଥା ଭ୍ୟାକ୍ସିନ୍ ଇନଚାର୍ଜ ଡକ୍ଟର ଗିରିଜା ଉଦ୍ଗାତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ବଲାଙ୍ଗୀର CDMO doctor Bhima Sahu, ADMO, medical staff, nurse ଓ ସ୍ୱାସ୍ଥ୍ୟ କର୍ମୀମାନଙ୍କ ଉପସ୍ଥିତିରେ କୋଭାକ୍ସିନ୍ ଟିକା ପ୍ରଦାନ କରାଯାଇଥିଲା। ଟିକା ପ୍ରଦାନ ସମୟରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା, ବଲାଙ୍ଗୀର ଏସ୍ପି କୁଶଲକର ନୀତିନ ଡାଗଡ଼ୁ ଓ ଅନ୍ୟ ସରକାରୀ ଅଧିକାରୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ପ୍ରଥମ ଟିକାର ମାସକ ପରେ ଆଉ ଗୋଟିଏ ଟିକା ପ୍ରଦାନ କରାଯିବ ଏବଂ ଟିକା ପ୍ରଦାନ ପରେ ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ତେବେ ସମ୍ପୃକ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ଅନୁରୋଧ କରିଛନ୍ତି ଭ୍ୟାକ୍ସିନ୍ ଟିକା ଦାୟିତ୍ୱରେ ଥିବା ନର୍ସ। ଆଜି ପ୍ରଥମ 10 ଜଣଙ୍କୁ ଏହି କୋଭାକ୍ସିନ୍ ଟିକା ପ୍ରଦାନ ପରେ ଜିଲ୍ଲା ପ୍ରଶାସନଙ୍କ ସମେତ ଜନସାଧାରଣଙ୍କ ମଧ୍ୟରେ କରୋନାକୁ ନେଇ ରହିଥିବା ଭୟ ଓ ଆଶଙ୍କା କିଛିକାଂଶରେ ଦୂରୀଭୂତ ହୋଇଛି। ତେବେ କରୋନା ଟିକା ନେଲା ପରେ ମଧ୍ୟ ମାସ୍କ ପିନ୍ଧିବା, ସାନିଟାଇଜେସନ ଓ ସାମାଜିକ ଦୂରତା ଅବଲମ୍ବନ ବଜାୟ ରଖିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାବାସୀଙ୍କୁ ପରାମର୍ଶ ଦିଆଯାଇଛି। ଆଜି ଭ୍ୟାକ୍ସିନ୍ ଟିକା ଦେବା କାର୍ଯ୍ୟକ୍ରମକୁ ନେଇ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।